ଆଜି ରାଜ୍ୟର ସମ୍ପୂର୍ଣ୍ଣ ଜିଲ୍ଲାରୁ 4209 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2441 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1768 ଜଣ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି ହୋଇଥିବା ବେଳେ କରୋନାରୁ ସୁସ୍ଥ ହୋଇଛନ୍ତି 1,37,567 ଜଣ। ତେବେ ଆକ୍ଟିଭ କେସ୍ ରହିଛି 37,239 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 663 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 451 ଜଣ, ପୁରୀରୁ 326 ଜଣ, ଯାଜପୁରରୁ 176 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ରାଜ୍ୟରେ ନଅ ଜଣଙ୍କର ମୁଣ୍ଡ ନେଇଛି କରୋନା। ବରଗଡ଼ରୁ ସର୍ବାଧିକ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ, କଟକ, ବଲାଙ୍ଗୀର, ଗଜପତିରୁ ଜଣେ ଲେଖାଏଁ ଏବଂ ପୁରୀ, ରାୟଗଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛନ୍ତି। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 691କୁ ବୃଦ୍ଧି। ପୁଣି ଥରେ ନଜର ପକାଇବା କରୋନା ଅପଡେଟ୍ ଉପରେ। ଆଜି ରାଜ୍ୟରେ ମୋଟ 4209 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2441 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1768 ଜଣ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି ହୋଇଥିବା ବେଳେ କରୋନାରୁ ସୁସ୍ଥ ହୋଇଛନ୍ତି 1,37,567 ଜଣ। ତେବେ ଆକ୍ଟିଭ କେସ୍ ରହିଛି 37,239 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 663 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 451 ଜଣ, ପୁରୀରୁ 326 ଜଣ, ଯାଜପୁରରୁ 176 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ରାଜ୍ୟରେ ନଅ ଜଣଙ୍କର ମୁଣ୍ଡ ନେଇଛି କରୋନା। ବରଗଡ଼ରୁ ସର୍ବାଧିକ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ, କଟକ, ବଲାଙ୍ଗୀର, ଗଜପତିରୁ ଜଣେ ଲେଖାଏଁ ଏବଂ ପୁରୀ, ରାୟଗଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛନ୍ତି। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 691କୁ ବୃଦ୍ଧି।